ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଭାରତୀୟ ଦର୍ଶନରେ ଋତ। ଭାରତୀୟ ଦର୍ଶନରେ ଋତ। ହଁ, ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଏଜୁକେସନ୍ କ୍ଲାସ୍, ଏଜୁକେସନ୍ ଅନର୍ସ, ହଁ, କୋର୍ ୱାନ୍ ପେପର୍। ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ପ୍ଲେଲିଷ୍ଟ ଫଲୋ କରିବେ। ପ୍ଲେଲିଷ୍ଟ ଫଲୋ କଲେ ଆପଣମାନେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଯିବ, ଦେଖିବାକୁ ପାଇବେ। ଦେଖନ୍ତୁ ଆଜ୍ଞା, ଏ ଯେଉଁ ଲେଖା ହେଇଛି ଋତ, ଋତ ମାନେ କ'ଣ କହିଲେ ଜାଣିଛନ୍ତି? ତାକୁ ଇଂଲିଶରେ କହନ୍ତି ରୁଲ୍, ରୁଲ୍ କହନ୍ତି। ତାହେଲେ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଆମର ଭାରତୀୟ ଦର୍ଶନରେ ତାହେଲେ ଋତ କ'ଣ? ଆମ ଇଣ୍ଡିଆନ୍ ଫିଲୋସଫିରେ ତାହେଲେ ରୁଲ୍ ଏମିତି କ'ଣ କ'ଣ ଅଛି? ଏମିତି କ'ଣ କ'ଣ ଅଛି ରୁଲ୍? ଦେଖନ୍ତୁ ଆଜ୍ଞା, ଏଠି ରୁଲ୍କୁ ସମସ୍ତେ ମାନିବାକୁ ବାଧ୍ୟ, ଋତକୁ ଏଠି ସମସ୍ତେ ମାନିବାକୁ ବାଧ୍ୟ। ସେ ଯେମିତିଆ ମଣିଷ ହେଉଛି ହେଉନା କାହିଁକି, ସେ ଚୋର ଖଣ୍ଟ ତସ୍କର ଯେମିତିଆ ହେଉଛି ନା ହେଉନା କାହିଁକି, ଏଠି ଋତକୁ ସେ ମାନିବାକୁ ବାଧ୍ୟ, ଯେଉଁଟା ଖାସ କରି ସମସ୍ତଙ୍କ ପାଇଁ ସମାନ। ହଁ, ଯେଉଁଟା ଖାସ କରି ମାନେ ତାକୁ କେହି ମାନେ ଲଙ୍ଘନ କରିପାରିବେନି, ସେଇଟା ହେଉଛି ଋତ। ପରୀକ୍ଷା ଆସିଲେ କ'ଣ ଲେଖିବେ? ଯେଉଁ ଦାର୍ଶନିକ ବିଷୟବସ୍ତୁ ଆଧାରରେ, ହଁ, ଶାଶ୍ୱତ ତଥା ଅମୋଘ ନିୟମକୁ ସ୍ଥାପନ କରାଯାଏ, ତାହାକୁ ଋତ କୁହାଯାଏ। କ'ଣ ଲେଖିବେ? ଯେଉଁ ଦାର୍ଶନିକ ମତ ଆଧାରରେ ଶାଶ୍ୱତ ତଥା ଅମୋଘ ନିୟମକୁ ସ୍ଥାପନ କରାଯାଏ, ତାହାକୁ ଋତ କୁହାଯାଏ। କ୍ଲିଅର? କ୍ଲିଅର? ବାସ୍। ତାହେଲେ ଆପଣ ଭାବନ୍ତୁ ଯେ ମାନେ ଯେତେ ବି ସବୁ ଦାର୍ଶନିକ ଭିତ୍ତିକ ଯେଉଁ ମାନେ ଅଲଙ୍ଘ୍ୟ ନିୟମ ଅଛି, ଅଲଙ୍ଘ୍ୟ, ଯାହାକୁ ଆପଣ ଲଙ୍ଘନ କରିପାରିବେନି, ହଁ, ସେ ଯେଉଁ ନିୟମ ଅଛି ତାକୁ ହିଁ କହନ୍ତି ଋତ। ବୁଝିଲେ? ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇଠି ଦେଖନ୍ତୁ, ଅମୋଘ ଶାଶ୍ୱତ ନିୟମ ହିଁ ବେଦର ଋତ ନାମରେ ଅଭିହିତ। ବୈଦିକ ଦେବତା ଋତର ରକ୍ଷାକର୍ତ୍ତା ଭାବରେ ପରିଚିତ। ବୁଝିଲେ? ଯାହାହେଲେ ମଧ୍ୟ ଦୁଷ୍କର୍ମକାରୀ ସତ୍ୟପଥକୁ ଅତିକ୍ରମ କରିପାରେ ନାହିଁ। ବୁଝିଲେ? ଗୋଟେ ଦୁଷ୍କର୍ମକାରୀ ଯେ ଖାସ କରି ଦୁଷ୍କର୍ମ କରେ ନା, ସେ କ'ଣ ସତ୍ୟପଥକୁ ଅତିକ୍ରମ କରିପାରେ? ହେଁ, ସେ ଖାସ କରି ସତ୍ୟର ପଥକୁ ସେ କ'ଣ ଅତିକ୍ରମ କରିପାରେ? କାହିଁ କରିପାରେନି? ଏଇ ଋତ କାରଣରୁ ସେ କରିପାରେନି। ବୁଝିଲେ? କାହିଁକିନା ସେ ଦୁଷ୍କର୍ମ କରିଛି ନା, ଆରେ ସେ ଦୁଷ୍କର୍ମ କରିଛି ନା, ସେ ସତ୍ୟପଥରେ କେମିତି ଯିବ? ସେ ସତ୍ୟପଥକୁ କେମିତି ସେ ଅତିକ୍ରମ କରିବ? ହେଁ, ଯିଏ ଦୁଷ୍କର୍ମ କରେ ସେ କ'ଣ କିଛି ଭଲ କାମ କରେ କି ମୋତେ କହିଲେ? କେବେ ବି ସେ ଯିବନି। ବୁଝିଲେ? ଗୋଟେ ଦୁଷ୍କର୍ମକାରୀ କେବେ ହେଲେ ସତ୍ୟ ପଥରେ ଯିବନି। ସେ ଅସତ୍ୟ ମାନେ ସଦାବେଳେ ଚାହିଁବ କି ଭୁଲ କାମ, ଭୁଲ ଭାଲ କାମ କରି ଗୋଟେ ଖରାପ ଖରାପ କାମ ସେ କରିବା ପାଇଁ। କ୍ଲିଅର? ତାହେଲେ କେଉଁଠି ନା କେଉଁଠି ଆପଣ ଭାବନ୍ତୁ, ସେ କେବେ ହେଲେ ଏଠି ଋତର ମଧ୍ୟ ରକ୍ଷା କରିପାରିବନି, ରୁଲ୍ ରେଗୁଲେସନ୍ ମଧ୍ୟ ରକ୍ଷା କରିପାରିବନି। କରିପାରିବ? କରିପାରିବନି, କେବେ ବି କରିପାରିବନି। ତାହେଲେ ଆପଣ ଭାବନ୍ତୁ ଯେ ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇଠି କିଛି ଇମ୍ପୋର୍ଟାଣ୍ଟ କଥା ମୁଁ ଦେଖନ୍ତୁ ଆପଣଙ୍କୁ କହିବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଅନ୍ୟ ପ୍ରକାରରେ କହିବାକୁ ଗଲେ ପରସ୍ପର ବିରୋଧୀ ବିଭିନ୍ନ ପ୍ରାକୃତିକ ରୂପ ତଥା ବିକାଶ ମଧ୍ୟରେ ଯାହା ବି କିଛି ଗୋଟିଏ ନିୟମର ସମସ୍ତ ନିୟନ୍ତ୍ରିତ କରି ରଖିଛି, ତାହା ହିଁ ଋତ ଅନିବାର୍ଯ୍ୟ ଅଲଙ୍ଘନୀୟ ଅଟେ। ଆଜ୍ଞା ଭଲସେ ବୁଝନ୍ତୁ, ଭଲସେ ମୁଁ ଆପଣଙ୍କୁ ଦେଖନ୍ତୁ ରିପିଟେଡ଼ଲି ମଧ୍ୟ ଶୁଣୁଛି, ଏଇଟା ଆଗେ ଲେଖିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠୁ ଲେଖିବେ ହେଲା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପରସ୍ପର ବିରୋଧୀ ବିଭିନ୍ନ ପ୍ରାକୃତିକ ରୂପ ତଥା ବିକାଶ ମଧ୍ୟରେ ଯାହା କିଛି ଗୋଟିଏ ନିୟମରେ ସମସ୍ତ ନିୟନ୍ତ୍ରିତ କରି ରଖିଛି, ଅର୍ଥାତ୍ ଯେଉଁ ଜିନିଷଟା, ଭଲସେ ଶୁଣନ୍ତୁ, ଯେଉଁ ଜିନିଷଟା ଖାସ କରି ପ୍ରାକୃତିକ ରୂପ ହେଉ କିମ୍ବା ବିକାଶ ହେଉ, ହଁ, କିମ୍ବା ବିଭିନ୍ନ ଘଟଣାବଳୀ ହେଉ, ତାକୁ ଯିଏ ଏଠି ବିଭିନ୍ନ ପ୍ରକାର ନିୟମରେ ନିୟନ୍ତ୍ରିତ କରି ରଖିଛି, ନିୟନ୍ତ୍ରିତ, ହଁ, ତାକୁ ଆପଣ କେବେ ବି ମାନେ ଲଙ୍ଘନ କରିପାରିବେନି। ଆଉ ସେଇ ଅଲଙ୍ଘନୀୟ ନିୟମକୁ କ'ଣ କହନ୍ତି? ଋତ ବୋଲି କହନ୍ତି। ଅର୍ଥାତ୍ ଋତ ହେଉଛି ଗୋଟେ ଅଲଙ୍ଘନୀୟ ନିୟମ। କ୍ଲିଅର? ଏଠି ଦେଖନ୍ତୁ, ଏହାକୁ କୌଣସି ଉପାୟରେ ଫାଙ୍କି ହେବ ନାହିଁ, ଏହାକୁ କୌଣସି ଉପାୟରେ ଫାଙ୍କି ହେବ ନାହିଁ। ମାନେ ଆପଣ ହେଲେ ଗୋଟେ ଜିନିଷ କହୁଥିବେ, ଫର୍ ଏକ୍ଜାମ୍ପଲ୍ ଆପଣ କହୁଥିବେ ସୂର୍ଯ୍ୟ ମାନେ ପୂର୍ବ ଦିଗରେ ଅସ୍ତ ହୁଅନ୍ତି, ଆପଣ କହିବେ ସୂର୍ଯ୍ୟ ପୂର୍ବ ଦିଗରେ ଅସ୍ତ ହୁଅନ୍ତି, ଆଉ ଲୋକ କହିବ ଦେଖା ପ୍ରମାଣ, ଦେଖା ପ୍ରମାଣ ଦେଖା। ଯଦି ଆପଣ ପ୍ରମାଣ ନ ଦେଖିପାରିବେ ନା, ତାହେଲେ ଗଲା, ଆପଣଙ୍କୁ ସେଠି ସେ ଭାବିବ ଏଇଟା ଅସାଧୁ ଲୋକଟା, ଏଇଟା ଗୋଟେ ଜାଣିପାରୁନି କିଛି, ମୂର୍ଖ ଲୋକଟା ଏଇଟା, ବୁଝିଛ। ଅର୍ଥାତ୍ ଏଇଠି ଆଜ୍ଞା ଋତ କ'ଣ? ଋତ କହୁଛି ଯେ ସୂର୍ଯ୍ୟ ଏଠି ପୂର୍ବ ଦିଗରେ ଉଦୟ ହେବେ, କିନ୍ତୁ ଆପଣ କହିବେ ସୂର୍ଯ୍ୟ ଏଠି ପୂର୍ବ ଦିଗରେ ଅସ୍ତ ହେବେ। ହଁ, ତାହେଲେ ଆଜ୍ଞା ଋତ ଯାହା କହୁଛି ଏଇଟା ହେଉଛି ମାନେ ପ୍ରକୃତ ସତ୍ୟ, ତାକୁ ସମସ୍ତେ ଏଠି ଗ୍ରହଣ କରିବେ, ଋତକୁ ଏଠି କେହି ଭାଙ୍ଗି ପାରିବେନି, ବୁଝିଲେ? ଆପଣ ଯେଉଁମାନେ, ମୁଁ ଯେମିତି ଆପଣଙ୍କୁ ୟା ପୂର୍ବରୁ କହିଲି ଦୁଷ୍କର୍ମକାରୀ କଥା କହିଲି, ସେ କେବେ ହେଲେ କ'ଣ ସତ୍ୟ ପଥରେ ଯିବ କି? କେବେ ହେଲେ ଯିବନି। ଠିକ୍ ସେମିତି ଗୋଟେ ମିଛୁଆ କଥା ଆପଣ ଭାବନ୍ତୁ, ସେ ବି କେବେ ବି ସତ୍ୟ ପଥରେ ଯିବନି। ତାହେଲେ ତାର ଏଠି ଯେତେ ବି ସବୁ କଥା କେବେ ବି ଗ୍ରହଣୀୟ ନୁହଁ, ଗ୍ରହଣୀୟ କି ଗ୍ରହଣୀୟ ନୁହଁ। ହଁ, ସିଏ ବି କେବେ ହେଲେ ଋତକୁ ମାନିପାରିବନି, ଋତକୁ ସେ ମାନିପାରିବ? ମାନିପାରିବନି ନା। ତାହେଲେ ଯିଏ ଏଠି ଖାସ କରି ଋତକୁ ମାନିବ, ହଁ, ସେ କେଉଁଠି ନା କେଉଁଠି ବାସ୍ତବରେ ମାନେ ପ୍ରକୃତ କ'ଣ, ପ୍ରକୃତ ଦାର୍ଶନିକ। ଯେଉଁମାନେ ଖାସ କରି ମହାନ ମହାନ ଦାର୍ଶନିକ ଅଛନ୍ତି ନା, ସେ ଆଜ୍ଞା ଋତକୁ ବହୁତ ମାନିଥାନ୍ତି, ନୀତି ନିୟମକୁ ସେମାନେ ବହୁତ ମାନିଥାନ୍ତି, ପ୍ରାକୃତିକ ଘଟଣାବଳୀ ନୀତି ନିୟମ ତାକୁ ସେମାନେ ବହୁତ ମାନିଥାନ୍ତି। ହଁ, ତ ଏମିତି କଥା। ଏଇଠି ଦେଖନ୍ତୁ ଲେଖା ହେଇଛି, ଋଗ୍ବେଦ ଉଚ୍ଚ କଣ୍ଠରେ କହେ ଯେ ଋତର ମୂଳ ଅତ୍ୟନ୍ତ ସୁଦୃଢ଼ ଅଟେ। ପାପକର୍ମ ଯେତେ ଲୁକାୟିତ ହେଲେ ମଧ୍ୟ ଏହା ଦଣ୍ଡ ତଥା ଶାସ୍ତ୍ରରେ ଦୂରେଇ ଯାଇପାରିବ ନାହିଁ ବୋଲି ଅତ୍ୟୁକ୍ତି ହେବ ନାହିଁ, ବା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏକଥା ସତ୍ୟ ଯେ ବିଶ୍ୱର ସମସ୍ତ ପଦାର୍ଥର ବା ପଦାର୍ଥରେ ଋତ ମୂର୍ତ୍ତିମାନ ହୋଇଅଛି ବା ନୀତି ନିୟମ ଏଠି ମୂର୍ତ୍ତିମାନ ହୋଇଅଛି। ଏହାରି ଆଧାରରେ ଆମେ ଅନ୍ୟାଦି କାମ ମଧ୍ୟ କରିଥାଉ। ଏହି ଋତ ହେତୁ ସୂର୍ଯ୍ୟର ତେଜ ଜଳରେ ପ୍ରବେଶ କରି ଏହାକୁ ଉପରକୁ ମଧ୍ୟ ଘେନି ନେଇଥାଏ। ବୁଝିଲ? ଏ ସକଳ ବିଶ୍ୱ କେତେକ ନିର୍ଦ୍ଦିଷ୍ଟ ନିୟମ ତଥା ସୂତ୍ରରେ ବନ୍ଧା ବୋଲି କହିବା ଯଥାର୍ଥ ହେବ। ତ ଏହି ଋତ ଶବ୍ଦ ବେଦରେ ଅନେକ ସ୍ଥଳରେ ଉଚ୍ଚାରିତ ତଥା ବ୍ୟବହୃତ ହୋଇଅଛି। ଅନ୍ୟ ପ୍ରକାରରେ କହିଲେ ସର୍ବତ୍ର ଏକ ଅଲଙ୍ଘନୀୟ ଶାଶ୍ୱତ ବା ଶାଶ୍ୱତ ନିୟମ, ନୈତିକ ନିୟମ ଅର୍ଥରେ ହିଁ ଋତ ବ୍ୟବହୃତ ହୋଇଅଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ଆପଣ ଭାବନ୍ତୁ, ମୁଁ ଯଦି ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି ଋତ ହେଉଛି ଆଜ୍ଞା ଗୋଟେ ଅଲଙ୍ଘନୀୟ ନିୟମ, ଯାହାକୁ ଏଠି କେହି ଲଙ୍ଘନ କରିପାରିବେନି। ସେ ଯାହା, ହଁ, ଏଇଟା ଖାସ କରି ପୁରା ଆରମ୍ଭରୁ ଏଇଟା ରହିଛି, ରହିବ, ରହିଥିବ ମଧ୍ୟ। ଋତ ଏଠି ଆରମ୍ଭ ରହିଛି, ରହିବ ଆଉ ରହିଥିବ ମଧ୍ୟ। ଏଇଟା ଦାର୍ଶନିକମାନେ କହିଛନ୍ତି, ମହାନ ମହାନ ଜ୍ଞାନୀ ଗୁଣୀ ଲୋକ ମଧ୍ୟ କହୁଛନ୍ତି, ଚୋର ଖଣ୍ଟ ତସ୍କର ସମସ୍ତେ ମଧ୍ୟ କହୁଛନ୍ତି। ଏଇ ନିୟମ ହେଉଛି ସମସ୍ତଙ୍କ ପାଇଁ ସମାନ। ଓକେ, ତ ଏମିତି ଥିଲା କଥା। ଆଜି ଆମେ ପଢ଼ିଲେ କ'ଣ ପଢ଼ିଲେ? ଭାରତୀୟ ଦର୍ଶନ ଋତ ଉପରେ ମୁଁ ଆପଣଙ୍କୁ କହିଦେଲି, ହେଲା। ତ ପ୍ଲେଲିଷ୍ଟକୁ ଫଲୋ କରୁଥାନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣିବି ଦେଖିବେ। ରହୁଛି, ଜୈନ, ବନ୍ଦେ ଉତ୍କଳ ଜନନୀ।